କନ୍ୟା ରାଶି, ଏହା ଇଗ୍ନୋର କରିବୁ ନାହିଁ। ଆସନ୍ତା 72 ଘଣ୍ଟା ତୁମ ଜୀବନରେ ସଡେନ୍ ସିଫ୍ଟ। ଛୋଟ ସିଗ୍ନାଲ, ବଡ଼ ରିଜଲ୍ଟ। ମିସ୍ କଲେ ଲସ୍। ଧ୍ୟାନ ଦେଇ ଶୁଣ। ତୁମେ ଏବେ ଷ୍ଟକ୍। ଏଫର୍ଟ ଅଛି, result slow, mind tired, heart confused। ଏହା ବ୍ୟାଡ୍ ଲକ୍ ନୁହେଁ, ଏହା ପ୍ରିପାରେସନ୍। ଗତ କିଛି ସମୟ trust break, money pressure, silent pain। ବାହାରେ ଷ୍ଟ୍ରଙ୍ଗ, ଭିତରେ ୱିକ୍। କାହାକୁ କହୁନାହଁ। କିନ୍ତୁ ଏହି ଫେଜ୍ର ଶେଷ ହେବ ଫାଷ୍ଟ, ଅନଏକ୍ସପେକ୍ଟେଡ୍। ଶୁଣ, ଗୋଟିଏ ମୋମେଣ୍ଟ ଆସିବ, କଲ୍, ମେସେଜ, ମିଟିଂ। ତୁମ ରିଆକ୍ସନ୍ ତୁମ ଫ୍ୟୁଚର ଡିସାଇଡ୍ କରିବ। ତୁମର biggest mistake: overthinking, delay, self doubt। ଏହା ତିନିଟି ତୁମକୁ ରୋକିଛି। ଏବେ change, fast decision, clear mind, self trust। କନ୍ୟା ରାଶି, ତୁମେ ନର୍ମାଲ ନୁହେଁ। ତୁମର observation power strong, intuition sharp, କିନ୍ତୁ ୟୁଜ୍ କରୁନାହଁ। ଏବେ ୟୁଜ୍ କର। ସଂକେତ ଆସିବ। ତିନି signs: unexpected money, old person return, inner calm। ଏକ ହେଲେ ମଧ୍ୟ ସିଫ୍ଟ ଷ୍ଟାର୍ଟ। ଏଠି ମିଷ୍ଟେକ୍ କରିବୁ ନାହିଁ। ଏମୋସନରେ ଡିସିଜନ୍ ନେବୁ ନାହିଁ। ଲଜିକ୍, ଇଣ୍ଟୁଇସନ୍। କାହାକୁ ବ୍ଲାଇଣ୍ଡ ଟ୍ରଷ୍ଟ କରିବୁ ନାହିଁ। ସମସ୍ତେ ଫ୍ରେଣ୍ଡ ନୁହେଁ। ଶୁଣ ଡିପ୍ ଟ୍ରୁଥ୍, ଯେମାନେ ତୁମକୁ ଇଗ୍ନୋର କରୁଥିଲେ, ସେମାନେ ଆଉଥରେ ଆସିବେ ତୁମର ଗ୍ରୋଥ୍ ଦେଖି। ତୁମେ ଡିସାଇଡ୍ କରିବୁ ଏକ୍ସେପ୍ଟ ନା ରିଜେକ୍ଟ। ଏହି ଟାଇମ୍ ପାୱାର ତୁମ ହାତରେ। କମେଣ୍ଟ କର, ଜୟ ଜଗନ୍ନାଥ। Energy activate, focus strong। ଏବେ ଇମ୍ପର୍ଟାଣ୍ଟ ପାର୍ଟ। ତୁମର ଲାଇଫରେ ଦୁଇଟି ପାଥ। ପାଥ 1, fear। Path 2, action। Fear, delay, action, success। ତୁମେ କେଉଁଟା ଚୁଜ୍ କରିବୁ? ସମୟ ଆସୁଛି, ସ୍ଲୋ ନୁହେଁ, ସଡେନ୍ ଜମ୍ପ। ପ୍ରିପେୟାର ରୁହ, ସ୍ଲିପ୍ ଇଗ୍ନୋର କରିବୁ ନାହିଁ। ହେଲ୍ଥ କେୟାର କର, ମାଇଣ୍ଡ କାମ୍ ରଖ। ଏହି ତିନିଟି ମେଣ୍ଟେନ୍ କର, ଏନର୍ଜି ହାଇ ରହିବ। ଲାଷ୍ଟ ୱାର୍ଣ୍ଣିଂ, ଯେ ଚାନ୍ସ ଆସିବ, ସେକେଣ୍ଡ ଚାନ୍ସ ନଥିବ। କନ୍ୟା ରାଶି, ତୁମର time start। Slow struggle end, fast growth begin। ତୁମେ ready? Like, share, subscribe, comment, ମୁଁ ପ୍ରସ୍ତୁତ। ଜୟ ଜଗନ୍ନାଥ। କନ୍ୟା ରାଶି, ଯଦି ତୁମେ ଏଠି ପର୍ଯ୍ୟନ୍ତ ରହିଛ, ତାହେଲେ ଏହା କୋଇନ୍ସିଡେନ୍ସ ନୁହେଁ, କିଛି କନେକ୍ଟ ଅଛି। ଶୁଣ, ତୁମର ଜୀବନରେ ଯାହା ଘଟୁଛି, ସେସବୁ ରାଣ୍ଡମ୍ ନୁହେଁ। ସବୁର ପଛରେ ରିଜନ୍ ଅଛି। ତୁମେ ପଚାରୁଛ, ମୋ ସହିତ ଏହିସବୁ କାହିଁକି? ଉତ୍ତର ସିମ୍ପଲ, କାର୍ମା ସାଇକଲ। ଗତରେ ତୁମେ କାହାକୁ ହେଲ୍ପ କରିଥିଲେ ୱିଦାଉଟ୍ ଏକ୍ସପେକ୍ଟେସନ୍, ସେହି ଗୁଡ୍ କାର୍ମା ଏବେ ରିଟର୍ନ ହେବାକୁ ଯାଉଛି। କିନ୍ତୁ ଏକ ଟ୍ୱିଷ୍ଟ ଅଛି। ଗୁଡ୍ କାର୍ମା ଆସିବା ପୂର୍ବରୁ ଲାଷ୍ଟ ଟେଷ୍ଟ ହୁଏ। ତୁମେ ଏବେ ସେହି ଟେଷ୍ଟରେ। କେବେ ଲାଗୁଛି ସବୁ ଠିକ୍ ହେଉଛି, ପୁଣି ସଡେନଲି ପ୍ରୋବ୍ଲେମ୍। ଏହା ସିଗ୍ନାଲ, ତୁମ ପେସେନ୍ସ ଚେକ୍ ହେଉଛି। କନ୍ୟା ରାଶି, ତୁମେ ଦୁଇଟି ମିଷ୍ଟେକ୍ କରୁଛ। ପାଷ୍ଟକୁ ଧରି ରଖୁଛ, ଫ୍ୟୁଚରକୁ ଭୟ କରୁଛ। ଏହି ଦୁଇଟି ତୁମ ଏନର୍ଜିକୁ ଡ୍ରେନ୍ କରୁଛି। ଏବେ ଫୋକସ୍ ପ୍ରେଜେଣ୍ଟ। ଶୁଣ ଡିପ୍ ପଏଣ୍ଟ, ଯେମାନେ ତୁମକୁ ହର୍ଟ କରିଥିଲେ, ସେମାନେ ପନିଶମେଣ୍ଟ ପାଇବେ। ତୁମକୁ କିଛି କରିବାକୁ ପଡ଼ିବ ନାହିଁ, ୟୁନିଭର୍ସ ବାଲାନ୍ସ କରିଦେବ। ତୁମର କାମ ମୁଭ୍ ଅନ୍, ଗ୍ରୋ। ଏବେ ଆସୁଛି ସକିଂ ପାର୍ଟ। ତୁମ ଜୀବନରେ ଜଣେ ଲୋକ ଅଛନ୍ତି, ଯେମାନେ ତୁମକୁ ସିକ୍ରେଟଲି ଅବଜର୍ଭ କରୁଛନ୍ତି, ତୁମ ପ୍ରୋଗ୍ରେସ ଦେଖୁଛନ୍ତି। ସେମାନେ ଫ୍ରେଣ୍ଡ ମଧ୍ୟ ହୋଇପାରନ୍ତି କିମ୍ବା ଓଲ୍ଡ କଣ୍ଟାକ୍ଟ। ସମୟ ଆସିଲେ ସେମାନେ ଆପ୍ରୋଚ୍ କରିବେ। ଏଠି କେୟାରଫୁଲ, ସମସ୍ତେ ପିଓର ଇଣ୍ଟେନସନ୍ ନେଇ ଆସୁନାହାନ୍ତି। ତୁମେ ଇଣ୍ଟୁଇସନ୍ ୟୁଜ୍ କର। କନ୍ୟା ରାଶି, ତୁମର ଭିତରେ ଆନ୍ସର ଅଛି, କେବଳ ଶୁଣୁନାହଁ। ଏବେ ଶୁଣ। ଏବେ ତୁମ ଲାଇଫରେ ତିନି ଫେଜ୍ ଆସିବ। ଫେଜ୍ 1, କନଫ୍ୟୁଜନ। ଫେଜ୍ 2, କ୍ଲାରିଟି। ଫେଜ୍ 3, ସକ୍ସେସ୍। ତୁମେ ଏବେ ଫେଜ୍ 1ରେ, ସୁନ୍ ଫେଜ୍ 2। ଏହି ଟ୍ରାନଜିସନ୍ ଫାଷ୍ଟ ହେବ। ଶୁଣ ୱାର୍ଣ୍ଣିଂ, ଏହି ଟାଇମ୍ରେ ଅନ୍ନେସେସରି ଆର୍ଗ୍ୟୁମେଣ୍ଟ ଆଭଏଡ୍ କର, ନେଗେଟିଭ୍ ପିପୁଲ୍ ଇଗ୍ନୋର କର, ନହେଲେ ଡିଲେ। ତୁମ ଏନର୍ଜି ଭ୍ୟାଲୁଏବୁଲ୍, ଏହାକୁ ସେଭ୍ କର। ଏବେ ଗୋଟିଏ ସିକ୍ରେଟ୍। ନାଇଟ୍ ଟାଇମ୍ରେ ତୁମ ମାଇଣ୍ଡ ଅଧିକ ଆକ୍ଟିଭ, ଆଇଡିଆଜ୍ ଆସୁଛି, ଇଗ୍ନୋର କରୁନାହଁ। ସେମାନେ ସିଗ୍ନାଲ ନୋଟ୍ କର, ଆକ୍ସନ୍ ନେ। କନ୍ୟା ରାଶି, ଏହି ଟାଇମ୍ ଲାଇଫ୍ ଚେଞ୍ଜିଂ। ଛୋଟ ଷ୍ଟେପ୍, ବଡ଼ ରିଜଲ୍ଟ। ତୁମେ ଅନେକ ସମୟ ଧରି ୱେଟ୍ କରୁଛ। ଏବେ ୱେଟ୍ ଶେଷ। ତୁମକୁ କେବଳ ବିଲିଭ୍ କରିବାକୁ ପଡ଼ିବ, ଆକ୍ସନ୍ ନେବାକୁ ପଡ଼ିବ, ବାକି ଅଟୋମେଟିକାଲି। କମେଣ୍ଟ କର, ମୋ ସମୟ ଆସୁଛି। ରେଡି ରୁହ, ନେକ୍ସଟ ପାର୍ଟରେ ସତ୍ୟ ଖୋଲିବ। ବହୁତ ଭଲ। ଏବେ ଆସୁଛି ସବୁଠାରୁ ଡେଞ୍ଜରସ୍ ଏବଂ ଇମୋସନାଲ ପାର୍ଟ। କନ୍ୟା ରାଶି, ଏବେ ଯାହା ଶୁଣିବୁ, ସେଇ କଥା ସମସ୍ତଙ୍କ ପାଇଁ ନୁହେଁ, କେବଳ ସେମାନଙ୍କ ପାଇଁ ଯେମାନେ ଭିତରୁ ଭାଙ୍ଗିଛନ୍ତି। ଶୁଣ, ତୁମର ହାର୍ଟ ଏବେ ମଧ୍ୟ ହିଲ୍ ହୋଇନି। ଉପରୁ ଷ୍ଟ୍ରଙ୍ଗ, ଭିତରେ ପେଇନ୍। ଜଣେ ଲୋକ ତୁମେ ଟ୍ରଷ୍ଟ କରିଥିଲା, ତୁମେ ଲଭ୍ କରିଥିଲେ, ସେ ତୁମକୁ ଇଗ୍ନୋର କଲେ କିମ୍ବା ହର୍ଟ କଲେ। ତୁମେ ପଚାରୁଛ, ମୁଁ କ'ଣ ଭୁଲ କରିଥିଲି? ଟ୍ରୁଥ୍, ତୁମେ ଭୁଲ କରିନାହ। ତୁମେ ଓଭର ଗିଭ୍ କରିଥିଲେ। ତୁମେ ରିଅଲ ଥିଲେ, ସେ ଫେକ୍ ଥିଲେ। କନ୍ୟା ରାଶି, ତୁମର ହାର୍ଟ ପିଓର, ସେଥିପାଇଁ ହର୍ଟ ଅଧିକ। କିନ୍ତୁ ଏବେ ଟୁଇଷ୍ଟ ଆସୁଛି। ସେହି ଲୋକ ପୁଣି ତୁମ ଲାଇଫକୁ ଆସିପାରନ୍ତି। ହେଁ, ସଡନଲି ମେସେଜ, ସଡନଲି କଲ୍। ସେମାନେ କହିବେ, "I miss you, I'm sorry." ଏଠି ଗେମ୍ ଚେଞ୍ଜ। ତୁମେ ଇମୋସନାଲ ହେବୁ, ଓଲ୍ଡ ମେମୋରିଜ୍ ଆକ୍ଟିଭେଟ୍। କିନ୍ତୁ ଶୁଣ କେୟାରଫୁଲି, ସେମାନେ ଚେଞ୍ଜ ହୋଇଛନ୍ତି ନା ସିଚୁଏସନ୍ ଚେଞ୍ଜ ହୋଇଛି? ଡିଫରେନ୍ସ ବୁଝ। କନ୍ୟା ରାଶି, ଏହା ତୁମର ଟେଷ୍ଟ। ସେକେଣ୍ଡ ଚାନ୍ସ ଦେବୁ ନା ସେଲ୍ଫ ରେସ୍ପେକ୍ଟ ଚୁଜ୍ କରିବୁ? ଡିସିଜନ୍ ଫ୍ୟୁଚର। ତୁମେ ଯେ ପେନ୍ ଫିଲ୍ କରିଥିଲା, ସେଇ ପେନ୍ ତୁମକୁ ଷ୍ଟ୍ରଙ୍ଗ କରିଛି। ଏବେ ୱିକ୍ ହେବୁ ନାହିଁ। ଶୁଣ, ରିଏଲ୍ ଲଭ୍ ରେସ୍ପେକ୍ଟ ଦେଉଛି, ପିସ୍ ଦେଉଛି, ସପୋର୍ଟ କରୁଛି। ଯଦି ପେନ୍ ଦେଉଛି, ସେ ଲଭ୍ ନୁହେଁ। ତୁମ ଲାଇଫରେ ଜଣେ ନ୍ୟୁ ପର୍ସନ୍ ଆସିବେ। ସ୍ଲୋ ଏଣ୍ଟ୍ରି, ଷ୍ଟ୍ରଙ୍ଗ ଇମ୍ପାକ୍ଟ। ସେ ଅନେଷ୍ଟ ହେବେ, କ୍ଲିୟର ଇଣ୍ଟେନସନ୍ ରଖିବେ। କିନ୍ତୁ ତୁମେ ପାଷ୍ଟରେ ଷ୍ଟକ୍ ହେଲେ ସେହି ଚାନ୍ସ ମିସ୍। ତୁମେ ଡିସାଇଡ୍ କର, ପାଷ୍ଟ ନା ଫ୍ୟୁଚର। ତିନି signals love related: old person return, new person entry, sudden clarity. ଏହି ତିନିଟି ମଧ୍ୟରୁ କିଛି ହେଲେ ବିଗ୍ ଚେଞ୍ଜ। କନ୍ୟା ରାଶି, ତୁମର ହାର୍ଟ ଭ୍ୟାଲୁଏବୁଲ୍, ସେହିପାଇଁ ସହଜରେ ଟ୍ରଷ୍ଟ କରିବୁ ନାହିଁ। ସମୟ ନିଅ। ରିଅଲ୍ ଲୋକ ୱେଟ୍ କରିବେ, ଫେକ୍ ଲୋକ ଲିଭ୍ କରିବେ। ସିମ୍ପଲ ରୁଲ୍। ତୁମେ ଲଭ୍ କମେଣ୍ଟ କର, "ମୁଁ ରାଇଟ୍ ଲଭ୍ ଚୁଜ୍ କରିବି।" କନ୍ୟା ରାଶି, ଏହି ପାର୍ଟ ତୁମ ଫ୍ୟୁଚର ଡିସାଇଡ୍ କରିପାରେ। ଶୁଣ କେୟାରଫୁଲି। ତୁମର ମନି ସିଚୁଏସନ୍ ଲାଷ୍ଟ କିଛି ଟାଇମ୍ ଧରି ଅନଷ୍ଟେବଲ୍। ଇନକମ୍ ଆସୁଛି, କିନ୍ତୁ ସେଭ୍ ହେଉନାହିଁ। ଏଫର୍ଟ ହାଇ, ରିଜଲ୍ଟ ଲୋ। ଏହା ବ୍ୟାଡ୍ ଲକ୍ ନୁହେଁ, ରଙ୍ଗ ଟାଇମିଂ, ରଙ୍ଗ ଡାଇରେକ୍ସନ୍। କିନ୍ତୁ ଏବେ ସିଫ୍ଟ ଆସୁଛି। ଆସନ୍ତା କିଛି ଦିନ ସଡନ୍ ଅପରଚ୍ୟୁନିଟି, ଅନଏକ୍ସପେକ୍ଟେଡ୍ ଇନକମ୍, ଛୋଟ ଆମାଉଣ୍ଟ ହେଉ, ସିଗ୍ନାଲ ବିଗ୍। ଶୁଣ, ଏହା ପରମାନେଣ୍ଟ ଚେଞ୍ଜ ହେବ ଯଦି ତୁମେ ସ୍ମାର୍ଟ ମୁଭ୍ ନେବୁ। କନ୍ୟା ରାଶି, ତୁମର ଷ୍ଟ୍ରେଙ୍ଗଥ କ'ଣ? ଡିଟେଲ ଫୋକସ୍, ପ୍ଲାନିଂ, ପରଫେକ୍ସନ୍। କିନ୍ତୁ ପ୍ରୋବ୍ଲେମ୍, ଓଭର ଥିଙ୍କିଂ, ଡିଲେ, ରିସ୍କ ନେଉନାହ। ଏହି ତିନିଟି ମନି ବ୍ଲକ୍ କରୁଛି। ଏବେ rule change: small risk, fast action. ତୁମ ଲାଇଫରେ ଦୁଇଟି ଇନକମ୍ ସୋର୍ସ ଆସିପାରେ: current work upgrade, side opportunity. Second option game changer: online work, skill based income, small business idea. Ignore କରିବୁ ନାହିଁ। ଶୁଣ, ଜଣେ ଲୋକ ତୁମକୁ ଆଇଡିଆ ଦେବେ କିମ୍ବା ଅପରଚ୍ୟୁନିଟି ଇଣ୍ଟ୍ରୋଡ୍ୟୁସ୍ କରିବେ। ସେହି ମୋମେଣ୍ଟ କ୍ରିଟିକାଲ। ଏଠି ଡିସିଜନ୍ ଫାଷ୍ଟ, ଡିଲେ ମିସ୍। କନ୍ୟା ରାଶି, ତୁମର ଲକ୍ ହାର୍ଡୱାର୍କ ସହିତ ଆକ୍ଟିଭେଟ୍ ହୁଏ। ତୁମେ ଆକ୍ସନ୍ ନେଲେ ମନି ଫ୍ଲୋ ଇନକ୍ରିଜ୍।
ଏବେ ଗୋଟିଏ danger: wrong investment, blind trust, quick money trap. ଏହା ଆଭଏଡ୍ କର। ତୁମର rule: check, verify, then invest. Simple. Three money signals: unexpected cash, new idea, job change, thought. ଏହି ଥ୍ରୀଟି ଆସିଲେ take it seriously.
ତୁମେ ଅନେକ ସମୟ ଧରି ଷ୍ଟ୍ରଗଲ୍ କରୁଛ। ଏବେ ରିୱାର୍ଡ ଟାଇମ୍। କିନ୍ତୁ ଲେଜି ହେଲେ delay, action, income delay, same life. Choose କର।
କନ୍ୟା ରାଶି, ଏହା money turning point. Slow earning end, smart earning start. ତୁମେ ରେଡି?
କମେଣ୍ଟ କର, "ଟଙ୍କା ଫ୍ଲୋ ଆରମ୍ଭ।"
ନେକ୍ସଟ ପାର୍ଟ ଡେଞ୍ଜରସ୍।
କନ୍ୟା ରାଶି, ଏହି ପାର୍ଟ ଇଗ୍ନୋର କରିବୁ ନାହିଁ, କାରଣ ଏଠି ଯାହା ଆସୁଛି ସେ ତୁମକୁ ସେଭ୍ କରିପାରେ। ଶୁଣ କେୟାରଫୁଲି। ତୁମ ଲାଇଫରେ ସମସ୍ତେ ତୁମର ନୁହେଁ। କେହି ହସୁଛନ୍ତି ଆଗରେ, କଥା କହୁଛନ୍ତି ସ୍ୱିଟ୍, କିନ୍ତୁ ପଛରେ ନେଗେଟିଭ୍, ଜେଲସ୍। ହଁ, ଜଣେ କ୍ଲୋଜ୍ ପର୍ସନ୍। କନ୍ୟା ରାଶି, ତୁମେ ଫିଲ୍ କରୁଛ, କିନ୍ତୁ ଇଗ୍ନୋର କରୁଛ। ଏବେ ଇଗ୍ନୋର କରିବୁ ନାହିଁ। ଶୁଣ, ଏହି ଲୋକ ତୁମ ପ୍ଲାନ୍ ଜାଣୁଛନ୍ତି, ତୁମ ୱିକନେସ୍ ଜାଣୁଛନ୍ତି। ସେଥିପାଇଁ ସେମାନେ ଡିଲେ କରୁଛନ୍ତି, କନଫ୍ୟୁଜ୍ କରୁଛନ୍ତି। ଏହା ଡାଇରେକ୍ଟ ଆଟାକ୍ ନୁହେଁ, ସାଇଲେଣ୍ଟ ଡ୍ୟାମେଜ୍। ତୁମର ବିଗେଷ୍ଟ ମିଷ୍ଟେକ୍, ସବୁକୁ ଟ୍ରଷ୍ଟ କରିବା, ପର୍ସନାଲ କଥା ସେୟାର କରିବା। ଏହା ଏବେ ଷ୍ଟପ୍। କନ୍ୟା ରାଶି, ତୁମର ଗ୍ରୋଥ୍ କେହିମାନେ ହ୍ୟାଣ୍ଡଲ କରିପାରୁନାହାନ୍ତି। ସେଥିପାଇଁ ସେମାନେ ଇନଡାଇରେକ୍ଟଲି ପୁଲ୍ ବ୍ୟାକ୍ କରୁଛନ୍ତି। ଶୁଣ, ଶୀଘ୍ରେ ଟ୍ରୁଥ୍ ରିଭିଲ୍ ହେବ। ଗୋଟିଏ ଇନସିଡେଣ୍ଟ, ଗୋଟିଏ ମିଷ୍ଟେକ୍ କିମ୍ବା ଗୋଟିଏ ୱାର୍ଡ ସ୍ଲିପ୍, ତୁମେ ବୁଝିଯିବୁ। ଏଠି reaction control, anger loss, silence power. Choose wisely. ତିନି enemy signals: unnecessary advice, sudden distance, fake support. ଏହି ତିନିଟି ଦେଖିଲେ ଅଲର୍ଟ। କନ୍ୟା ରାଶି, ତୁମର ଇଣ୍ଟୁଇସନ୍ ଅଲରେଡି ୱାର୍ଣ୍ଣିଂ ଦେଉଛି। କେବଳ ଶୁଣ। ଫିୟର କରିବୁ ନାହିଁ। ଏହା ବ୍ୟାଡ୍ ନୁହେଁ, ଏହା cleaning process. Wrong people remove, right path clear. ଏହି ଫେଜ୍ ପରେ ତୁମ ଲାଇଫ୍ ସ୍ମୁଥ୍।
ସିକ୍ରେଟ ସେଫ୍ ରଖ, ପ୍ଲାନ୍ ସେୟାର କରନି, ମୁଭ୍ ସାଇଲେଣ୍ଟ, ସକ୍ସେସ୍ ଲାଉଡ୍ ହେବ।
କନ୍ୟା ରାଶି, ଏନେମି ଏକ୍ସପୋଜ, ପାୱାର ସିଫ୍ଟ। ତୁମେ ୱିକ୍ ନୁହେଁ, ତୁମେ ଆୱେୟାର। ଏହା ତୁମ ଆଡଭାଣ୍ଟେଜ। କମେଣ୍ଟ କର, "ମୁଁ alert."
Next part, biggest opportunity.
କନ୍ୟା ରାଶି, ଏହି ପାର୍ଟ ତୁମ ଲାଇଫକୁ କମ୍ପ୍ଲିଟଲି ଚେଞ୍ଜ କରିପାରେ। ଶୁଣ କେୟାରଫୁଲି।
ତୁମେ ଅନେକ ସମୟ ଧରି ୱେଟ୍ କରୁଛ, right chance, right time, right support। ଏବେ ସେହି ମୋମେଣ୍ଟ ଆସୁଛି। ହଁ, life changing opportunity, unexpected break। କିନ୍ତୁ ଏହା ଅବଭିୟସ୍ ହେବ ନାହିଁ, ସ୍ମଲ୍ ଫର୍ମରେ ଆସିବ। Small offer, small idea, small ଶୁରୁଆତ। ତୁମେ ଯଦି ଇଗ୍ନୋର କରିଦେଲା, ବିଗ୍ ଲସ୍। କନ୍ୟା ରାଶି, ତୁମର ପ୍ରୋବ୍ଲେମ୍ ପରଫେକ୍ଟ ଚାନ୍ସ ୱେଟ୍ କରୁଛ, ରିସ୍କ ଏଭଏଡ୍ କରୁଛ। ଏହି ଦୁଇଟି ତୁମକୁ ରୋକିଛି। ଏବେ rule change: imperfect start, perfect result। ଶୁଣ, ଜଣେ ଲୋକ ତୁମକୁ କନେକ୍ଟ କରିବେ କିମ୍ବା ଇଣ୍ଟ୍ରୋଡ୍ୟୁସ୍ କରିବେ, ସେହି ପର୍ସନ ଇମ୍ପୋର୍ଟାଣ୍ଟ, ଇଗ୍ନୋର କରିବୁ ନାହିଁ। ତୁମ ଲାଇଫରେ ଦୁଇ ଡାଇରେକ୍ସନ ଆସିବ। ଡାଇରେକ୍ସନ 1, ସେଫ୍। ଡାଇରେକ୍ସନ 2, growth। Safe comfort, growth success। ତୁମେ କେଉଁଟା ଚୁଜ୍ କରିବୁ? କନ୍ୟା ରାଶି, ଏହି ଡିସିଜନ ତୁମ ନେକ୍ସଟ 5 ଇୟର୍ସ ଡିସାଇଡ୍ କରିବ। ଶୁଣ, ୱାର୍ଣ୍ଣିଂ। ଫିୟର ଆସିବ, ଏହା ମୋ ପାଇଁ ନୁହେଁ, ମୁଁ ପାରିବି ନାହିଁ। ଇଗ୍ନୋର, ଏହା ରିଏଲ୍ ନୁହେଁ।
Three opportunity signals: new work idea, new connection, sudden offer. ଏହି 3ଟି ଆସିଲେ action delay equals miss.
ତୁମେ ବହୁତ ଷ୍ଟ୍ରଗଲ କରିଛ, ଏବେ ରିୱାର୍ଡ ଟାଇମ୍। କିନ୍ତୁ ଆକ୍ସନ୍ ନେବାକୁ ପଡ଼ିବ। Luck, action, success, simple formula। କନ୍ୟା ରାଶି, ଏହା golden chance। Small start, big success। ତୁମେ ରେଡି? କମେଣ୍ଟ କର, ମୁଁ ରେଡି।
Next part, danger alert.
କନ୍ୟା ରାଶି, ଏହି ପାର୍ଟ ତୁମକୁ ବଡ଼ ଲସ୍ରୁ ବଚାଇପାରେ। ଶୁଣ କେୟାରଫୁଲି। ଏବେ ତୁମ ଲାଇଫରେ ସ୍ପିଡ୍ ଇନକ୍ରିଜ୍ ହେଉଛି। ଅପରଚ୍ୟୁନିଟି, ପିପୁଲ, ଡିସିଜନ୍ ସବୁ ଫାଷ୍ଟ। ଏଠି ଗୋଟିଏ ରଙ୍ଗ ଡିସିଜନ୍, ଗୋଟିଏ ସ୍ମଲ୍ ମିଷ୍ଟେକ୍, ବିଗ୍ ଲସ୍। ଶୁଣ, ତୁମେ ଏବେ ଇମୋସନାଲ ଫେଜ୍ରେ। କେବେ ଏକ୍ସାଇଟମେଣ୍ଟ, କେବେ ଫିୟର। ଏହି ମୁଡ୍ରେ decision dangerous। Rule: emotion off, logic on। କନ୍ୟା ରାଶି, ତୁମର biggest danger hurry, pressure, influence। କେହି ତୁମକୁ ପୁସ୍ କରିପାରନ୍ତି। ଏବେ ଡିସିଜନ୍ ନିଅ, ଏହା ବେଷ୍ଟ ଚାନ୍ସ। ଶୁଣ, ରିଅଲ ଚାନ୍ସ ଟାଇମ୍ ଦେଉଛି, ଫେକ୍ ଚାନ୍ସ ପ୍ରେସର ଦେଉଛି। ଡିଫରେନ୍ସ ବୁଝ।
ଏବେ ଆଭଏଡ୍ କର quick investment, risky deal, blind trust. Three step rule: check, verify, then act, simple.
ତିନି danger signals: too good offer, hurry, pressure, confusion feel। ଏହି ତିନିଟି ଆସିଲେ stop, think, then move। କନ୍ୟା ରାଶି, ତୁମର ଇଣ୍ଟୁଇସନ୍ ଅଲରେଡି ସିଗ୍ନାଲ ଦେଉଛି, ଇଗ୍ନୋର କରୁନାହଁ। ଫିୟର କରିବୁ ନାହିଁ। ଏହା ଫେଲିୟର ଫେଜ୍ ନୁହେଁ, ଏହା protection phase। Wrong path block, right path safe। ଶୁଣ, ଡିଲେ ସମଟାଇମ୍ସ ପ୍ରୋଟେକ୍ସନ୍। ତୁମେ ଭାବୁଛ କାହିଁକି slow? Reason: better timing coming।
Patience ରଖ, କାମ୍ ରଖ, ଅବଜର୍ଭ କର, ଆକ୍ସନ୍ ରାଇଟ୍ ଟାଇମ୍ରେ। କନ୍ୟା ରାଶି, danger avoid, loss control, smart move, safe growth. ତୁମେ ଆଲର୍ଟ?
କମେଣ୍ଟ କର, ମୁଁ careful.
Next part, destiny shift.
ତୁମେ ଏତେ ସମୟ ଧରି ଏହି ଭିଡିଓ ଦେଖୁଛ, ଏହାର ଅର୍ଥ କ'ଣ ଜାଣିଛ? ତୁମର ଭାଗ୍ୟ ପୂରା ବଦଳିବାର ସମୟ ଆସିଗଲା। ଏବେ ଶୁଣ ଶେଷ ଏବଂ ସବୁଠାରୁ ଗୁପ୍ତ ସତ୍ୟ। ଆସନ୍ତା କିଛି ଦିନରେ ତୁମ ଜୀବନରେ ଏମିତି ଏକ ଘଟଣା ଘଟିବ, ଯାହାକୁ ତୁମେ କେବେ ଭାବିନଥିଲେ। ସେ ଘଟଣା ତୁମକୁ ଦୁଇଟି ରାସ୍ତା ଦେଖାଇବ। ଗୋଟିଏ ସହଜ ରାସ୍ତା, ଯାହାରେ ତୁମେ ପୁଣି ପଛକୁ ଫେରିଯିବ, ଆଉ ଗୋଟିଏ କଷ୍ଟର ରାସ୍ତା, ଯାହା ତୁମକୁ ସଫଳତାର ଶିଖରକୁ ନେଇଯିବ। ଏବେ ନିଷ୍ପତ୍ତି ତୁମର। ଯଦି ତୁମେ ସଠିକ ରାସ୍ତା ବାଛିଲେ, ତେବେ 2026 ଶେଷ ପର୍ଯ୍ୟନ୍ତ ଧନ, ସମ୍ମାନ, ସଫଳତା ସବୁକିଛି ତୁମ ପାଖରେ ଆସିବ। କିନ୍ତୁ ଯଦି ତୁମେ ଭୟରେ ରହିଗଲେ, ତେବେ ଏହି ସୁଯୋଗ ଆଉ ମିଳିବ ନାହିଁ। ଏବେ ମୁଁ ତୁମକୁ ଗୋଟିଏ ଛୋଟ ଟେଷ୍ଟ ଦେଉଛି। ଯଦି ତୁମେ ସତରେ ଏହି ସଫଳତା ଚାହୁଁଛ, ତେବେ ଏହି ଭିଡିଓକୁ ଲାଇକ୍ କର ଆଉ କମେଣ୍ଟରେ ଲେଖ, ମୁଁ ପ୍ରସ୍ତୁତ। କାରଣ ଏହି ଶବ୍ଦଟି ତୁମର ମନରେ ଏକ ନୂଆ ଶକ୍ତି ଜଗାଇବ। ମନେ ରଖ, ବ୍ରହ୍ମାଣ୍ଡ ସେମାନଙ୍କୁ ସହଯୋଗ କରେ, ଯେଉଁମାନେ ନିଜ ଉପରେ ଭରସା କରନ୍ତି। ଆଉ ତୁମେ ଏହି ଭିଡିଓ ଦେଖୁଛ ମାନେ ତୁମେ ସେହି ବିଶେଷ ଲୋକ ମଧ୍ୟରୁ ଗୋଟିଏ। ଜୟ ଜଗନ୍ନାଥ। ଆଉ ଏମିତି ଗୁପ୍ତ ରାଶିଫଳ ଓ ଲାଇଫ୍ ଚେଞ୍ଜିଂ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। କାରଣ ଆଗାମୀ ଭିଡିଓ ହୋଇପାରେ ତୁମ ଜୀବନର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ।
ଯଦି ଏହି ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।